ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଡାକ୍ତରବାବୁଙ୍କୁ ଚେଞ୍ଜ କରିଦିଆଯାଇଛି। ଆଶୁତୋଷ ତ୍ରିପାଠୀଙ୍କ ବଦଳରେ ପୂର୍ବରୁ ମଙ୍ଗଳାଚରଣ ସିରିଏଲର ହିରୋ ମାନବକୁ ଡାକ୍ତରବାବୁଙ୍କ ରୋଲ୍ ଦିଆଯାଇଛି। ଆଉ ଡାକ୍ତରବାବୁଙ୍କୁ ପୋଲିସ ଲକଅପ୍ରେ ଭର୍ତ୍ତି କରିଦେଇଛନ୍ତି। ଏଠି ବୈଶାଖୀ ଘରର ସମସ୍ତଙ୍କୁ ଡକାଇଛି। ଗୌରୀ ଆଉ ପଲ୍ଲବ ଯିବେ ରମାନାଥ ରାୟଙ୍କ ଘରକୁ, ମାନେ ଗୌରୀ ତା ଅସଲ ବାପା ମାଆଙ୍କ ପାଖକୁ ଯିବ, ସେଠି ସବୁ ଦେଖିକି ଆସିବ। ଏ ମା ପୁଅ ନିଶ୍ଚୟ ବଡ଼ ଚାଲ ଖେଳିଛନ୍ତି ଆଉ କହିଛନ୍ତି ଶିବନାଥ ଥିଲେ ସିଏ ଯାଇଥାନ୍ତେ, ଏବେ ପଲ୍ଲବ ନେଇକି ଯିବ। ପୂରବୀ କହିଛି କି ଭାଇ ଆସିଗଲେ ହେବନି ତ? ବୈଶାଖୀ ମନା କରିଛନ୍ତି, କହିଛନ୍ତି ଶିବନାଥ ଡେରିରେ ଆସିବେ ଆଉ ସେ ରମାନାଥ ରାୟଙ୍କୁ କଥା ଦେଇଛନ୍ତି, ନହେଲେ ସେ ଖରାପ ଭାବିବେ, ସେଥିପାଇଁ ସେ ଦୁଇ ଜଣ ଯିବେ କହିକି ମିଟିଂ ଭାଙ୍ଗିଛନ୍ତି। ଆଉ ଜୟନ୍ତ ସ୍ମୃତି କଥା ହେଉଛନ୍ତି କି ଶିବନାଥକୁ ଏଠୁ ବାହାରକୁ ପଠାଇବା ନିଶ୍ଚୟ ଗୋଟେ ମାଆଙ୍କର ପ୍ଲାନ୍। ଏଠି ଡାକ୍ତରବାବୁଙ୍କୁ ପୋଲିସ ଜେରା କରି ମାରୁଛନ୍ତି। କ'ଣ ପାଇଁ ସେ ପଲ୍ଲବଙ୍କ ଘରେ ପଶିଥିଲେ ପଚାରୁଛନ୍ତି ଏକଥା ପୋଲିସ। ଏପଟେ ଗୌରୀ ପିଲାଦିନ କଥା ବସିକି ଭାବୁଛି କି ଗାଁରେ ସେ କେତେ ଭଲରେ ଥିଲା, ଏଠି ସବୁକିଛି ବଦଳିଗଲା। ଆଉ ମାମା ପଲ୍ଲବ ବହୁତ ଭଲ, ତାଙ୍କୁ ସବୁ ବିପଦରୁ ରକ୍ଷା କରୁଛନ୍ତି, ହେଲେ ସେ କ'ଣ ପାଇଁ ଖୁସି ହେଇପାରୁନି? ଆଉ ଡାକ୍ତରବାବୁ ତ ଜଣେ ଭଲ ଲୋକ, ସେ ଏମିତି କାହିଁକି କହିଲେ କି ପଲ୍ଲବ ମାମା ଜମା ବି ଭଲ ଲୋକ ନୁହନ୍ତି? ଏମିତି ବସିକି ଭାବୁଛି। ଫ୍ରେଣ୍ଡସ୍, ପଲ୍ଲବ ଗୌରୀ ଶେଷରେ ଗଲେ ତା'ର ପ୍ରକୃତ ବାପାଙ୍କ ଘରକୁ। ବାଟରେ ଗୌରୀ ମାଆକୁ ଡାକୁଥାଏ କି ମା, ମୋତେ ବାଟ ଦେଖାଅ, କ'ଣ ହେବ ମୁଁ କିଛି ଜାଣିନି, ବାଟ ଦେଖାଅ ମୋତେ। ସେଠି ଯାଇକି ସେମାନେ ପହଞ୍ଚି ଯାଇଛନ୍ତି। ମିଷ୍ଟର ରାୟ ସେମାନଙ୍କୁ ଫୁଲ ଛାଉଣି କରି ସ୍ୱାଗତ କରିଛନ୍ତି, କାରଣ ତାଙ୍କ ଲକ୍ଷ୍ମୀ ପ୍ରଥମ ଥର ତାଙ୍କ ଘରେ ପାଦ ଦେଇଛି। ଫ୍ରେଣ୍ଡସ୍, ସେଠି ଚମତ୍କାର ହେଇଛି। ମିଷ୍ଟର ରାୟଙ୍କ ସ୍ତ୍ରୀ ଅବିକଳ ଗୌରୀ ଭଳି ଦେଖିବାକୁ, ମାନେ ନୀଲାକ୍ଷୀଙ୍କର ଡବଲ ରୋଲ୍। ତେବେ ଗୌରୀ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି ଆଉ ତା'ର ମା ଗୌରୀକୁ କୁଣ୍ଢାଇ ପକାଇ କାନ୍ଦୁଛନ୍ତି। ତାଙ୍କ ଘରକୁ ତାଙ୍କ ଲକ୍ଷ୍ମୀ ଫେରି ଆସିଛି, ତାଙ୍କର ସବୁ ଦୁଃଖ ଦୂର ହେଇଯାଇଛି ବୋଲିକି କହୁଛନ୍ତି। ଫ୍ରେଣ୍ଡସ୍, ପ୍ରକୃତରେ ମିଷ୍ଟର ରାୟଙ୍କ ଝିଅ କ'ଣ ଗୌରୀ ନା ଆଉ କିଛି ପ୍ଲାନ୍ କରିଛନ୍ତି ବୈଶାଖୀ ପଲ୍ଲବ? ତେବେ ଫ୍ରେଣ୍ଡସ୍, ଯାହା ଜଣାଗଲା ସେମାନେ ପ୍ରକୃତରେ ଗୌରୀର ବାପା ମା। ତେବେ ବୈଶାଖୀଙ୍କର ପ୍ରଥମ ପ୍ଲାନ୍ ତ ସକ୍ସେସ୍ ହେଇଗଲା, ତାଙ୍କ ବାପା ମାଆଙ୍କୁ ସେ ଦେଖାଇଦେଲେ। ତେବେ ଆଗକୁ କ'ଣ ହେବ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।